ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ରହିଛନ୍ତି ବସ୍ ମାଲିକ ସଂଘ। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦିଆଯାଇଛି। ସରକାରଙ୍କଠୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଏହି ଆନ୍ଦୋଳନ ଜାରି ରହିଛି। ଆଜି ସକାଳ ସକାଳ 6ଟାରୁ ଦେଖିବାକୁ ମିଳିଛି, ରାଜ୍ୟରେ ସରକାରୀ ଯେଉଁ ବସ୍ ଚଳାଚଳ କରୁଛି, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ କିଭଳି ପଡ଼ିଛି। 14,000 ଘରୋଇ ବସ୍ ବର୍ତ୍ତମାନ ବନ୍ଦ ରହିଛି। ଯାତ୍ରୀ ପରିବହନ ସେବା ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଛି। ଖାସ କରି ଯେହେତୁ ଦୁର୍ଗାପୂଜା ଅବସର, ତେଣୁ ଏଭଳି ନିଷ୍ପତ୍ତିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଜାହିର ପାରିଛି। ଏବଂ ପୁରୀରେ ଯେଉଁଭଳି ଚିତ୍ର ରହିଛି, ଆପଣ ତାର ଚିତ୍ର ଦେଖୁଛନ୍ତି। କଟକ, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ସବୁଠୁ ଆସିଛି ଏ ଚିତ୍ର। ଏବଂ ହଇରାଣ କିଭଳି ହେଉଛନ୍ତି ବସ୍ ଯାତ୍ରୀ, ପର୍ଯ୍ୟଟକ, ଶ୍ରଦ୍ଧାଳୁ। ଏବଂ ପୁରୀ କଥା ଯଦି କହିବା, ଯେଉଁମାନେ ବାହାରୁ ଆସିଛନ୍ତି ପର୍ଯ୍ୟଟକ ବୁଲିବାକୁ, ସେମାନେ ନା କୋଣାର୍କ ଯାଇପାରୁଛନ୍ତି ନା ସାତପଡ଼ା। ଏପଟେ କଟକରେ ମଧ୍ୟ ଯାତ୍ରୀମାନେ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। କିଛି କିଛି ଯାତ୍ରୀ ଏକାଠି ଚାରିଚକିଆ ଯାନ ଭଡ଼ା କରି, ସେୟାରିଂ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଗଜପତି ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟ ବସ୍ ମାଲିକ ସଂଘ ଯାହା ନିଷ୍ପତ୍ତି ନେବ, ତାକୁ ଜିଲ୍ଲା ସଂଘ ମାନିବ ବୋଲି କହିଛି। ଘରୋଇ ବସ୍ ଆନ୍ଦୋଳନର ପ୍ରଭାବ ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି। ବିଶେଷ କରି ବିଭିନ୍ନ ଅଞ୍ଚଳରୁ ନାଇଟ୍ କୋଚ୍ରେ ଆସିଥିବା ଯାତ୍ରୀ ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। ରାଉରକେଲାରେ ବସ୍ ଧର୍ମଘଟର ପ୍ରଭାବ, ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ଲୋକେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସକାଳୁ ବସ୍ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଆଜି ଘରୋଇ ବସ୍ ଚଳାଚଳ କରୁନାହିଁ। ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଦାୟୀ କଲା ବିଜେପି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ରାଜ୍ୟବ୍ୟାପୀ ଘରୋଇ ବସ୍ ଚଳାଚଳ ବନ୍ଦ ପ୍ରସଙ୍ଗ ରହିଛି ଏବଂ ଘରୋଇ ବସ୍ ଧର୍ମଘଟ ପାଇଁ ବିଜେପି ରାଜ୍ୟ ସରକାରଙ୍କୁ ଦାୟୀ କରିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲେ ବସ୍ ଧର୍ମଘଟ ହୋଇନଥାନ୍ତା। ରାଜ୍ୟ ଶାସନ ବ୍ୟବସ୍ଥାକୁ ବିଜେପି ସମାଲୋଚନା କରିଛି। ଓଡ଼ିଶାବାସୀ କ'ଣ ଚାହାନ୍ତି ଏବଂ ଓଡ଼ିଶାର ଗମନାଗମନ ସ୍ଥିତି କ'ଣ, ରାଜ୍ୟ ସରକାରଙ୍କୁ ଜଣା ନାହିଁ। ପୂଜା ସମୟରେ ଲୋକେ ବସ୍ ବନ୍ଦ ପାଇଁ ହଇରାଣ ହେଉଛନ୍ତି। ପ୍ରତି ବସ୍ ଷ୍ଟାଣ୍ଡରେ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହେଉଛନ୍ତି। ଏସବୁ କ'ଣ ସରକାରଙ୍କୁ ଦେଖାଯାଉ ନାହିଁ? ଘରୋଇ ବସ୍ ମାଲିକମାନଙ୍କ ସହ ଆଲୋଚନା କରି ପ୍ରକୃତ ସ୍ଥିତି ପରଖିବା ସହ କ'ଣ କଲେ ସମସ୍ୟାର ସମାଧାନ ହେବ, ତା ଉପରେ ସରକାର ଗୁରୁତ୍ୱ ଦେବା କଥା। ସମସ୍ତଙ୍କୁ ନେଇକି ସରକାର ଚାଲନ୍ତୁ। ସରକାର ପୂଜା ସମୟରେ ଏଭଳି ନିଷ୍ପତ୍ତି ନେଇ ଅଚିନ୍ତା ନିଦରେ କିଭଳି ଶୋଇଛନ୍ତି ବୋଲି ବିଜେପି ଦାବି କରିଛି।
ବେଳେବେଳେ ଅଯଥା କଥାକୁ ଲଦି ଦେଇକିରି ଆଉ ମାନେ ଅସମୟରେ, ଏବେ ପୂଜା ସମୟ, ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ରାସ୍ତାରେ କାନ୍ଦୁଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ, ଆପଣ ଯାଆନ୍ତୁ ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ କୋଉଭଳି ଅବସ୍ଥା ସୃଷ୍ଟି ହେଇଛି, ସରକାରଙ୍କୁ କ'ଣ ଦେଖାଯାଉନି? ଏବଂ ଇଏ ଲକ୍ଷ୍ମୀ ବସ୍ ଚାଲିବ କି ଇଏ କରିବ? ଏବଂ ସରକାରୀ ବ୍ୟବସ୍ଥା ଭିତରେ ଯେଉଁମାନେ ପ୍ରାଇଭେଟ ବସ୍ ଚଲାଉଥିଲେ, ସରକାର ଯାହାଙ୍କଠୁ ଟିକସ ବି ନେଉଥିଲେ ଏବଂ ତାଙ୍କ ପାଇଁ ନୀତି ନିୟମ ଥିଲା, ସେ ତ ମନମୁଖୀ କେହି ଚଲାଉନଥିଲା। ଏବଂ ସେମାନଙ୍କ ସହିତ ଆଲୋଚନା କରି ଏବଂ ପ୍ରକୃତ ସ୍ଥିତିକୁ ପରଖି ଏବଂ କ'ଣ ହେଇପାରିବ, କେତେ ଚାଲିପାରିବ ଏବଂ ଯେଉଁ କଥା କମିଟମେଣ୍ଟ କଲ ସେଇ କଥାକୁ ନେଇକରି ଏବଂ ସମସ୍ତଙ୍କୁ ନେଇକରି ଚାଲିବାର ଅଛି। ଏବଂ ପୂଜା ସମୟରେ ଯେଉଁ ସରକାର ନିଷ୍ପତ୍ତି ନେଲେ ଏବଂ ନିଷ୍ପତ୍ତି ନେଇକରି ଚିନ୍ତାରେ ଅଚିନ୍ତାରେ ଶୋଇଛନ୍ତି ଏବଂ ଲୋକେ ଆଜି ରାସ୍ତାରେ କାନ୍ଦୁଛନ୍ତି। ତେଣୁ ଏଥିପାଇଁ ସରକାର ଯେଉଁ ଲୋକେ କାନ୍ଦୁଛନ୍ତି, ଲୋକ ହତସନ୍ତ ହେଉଛନ୍ତି, ପୂଜାରେ ଛୁଟି ପାଇକରି ଘରକୁ ବି ଯାଇପାରୁନାହାନ୍ତି, ତେଣୁ ତାହା ଅତ୍ୟନ୍ତ ଦୁଃଖର ବିଷୟ, ଅତ୍ୟନ୍ତ ନିନ୍ଦାର ବିଷୟ। ଏବଂ ରାଜ୍ୟ ସରକାର ଅଚିନ୍ତା ନିଦ ନ ଯାଇକରି ନିଦ ଭାଙ୍ଗୁ ଏବଂ ଏହାର ସମାଧାନ ତୁରନ୍ତ କରନ୍ତୁ, ଯେଉଁଫଳରେ କି ମଧ୍ୟ ଓଡ଼ିଶାବାସୀ ଟିକେ ନିଶ୍ଚିନ୍ତ ହେବେ, ଶାନ୍ତିରେ ବି ରହିବାକୁ।
ଇସ୍ରାଏଲ ଆକ୍ରମଣରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। ଏପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଇସ୍ରାଏଲକୁ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ବି ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍?
ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ମାଡ଼ କରିଥିଲା ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ଇସ୍ରାଏଲ ସେନା ଉପରେ ଏହି ଆକ୍ରମଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଜଣଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଅତି କମ୍ରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ରୁଷିଆ ପକ୍ଷରୁ ଏହି ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କର ଦର୍ଶନ କରିଛନ୍ତି। ଏହି ଗସ୍ତ ସମୟରେ କଂଗ୍ରେସ କର୍ମୀଙ୍କ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ପଟ୍ଟନାୟକ ମା ବିରଜାଙ୍କ ଦର୍ଶନ କରି ମାଙ୍କ ନିକଟରେ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ ଏବଂ ଖୁସି ମନାସିଛନ୍ତି। ଶେଷରେ ପଟ୍ଟନାୟକ ଶ୍ରୀ ଯାଜପୁର ସର୍କିଟ ହାଉସ୍ରେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର କର୍ମକର୍ତ୍ତାମାନଙ୍କ ସାଂଗଠନିକ କାର୍ଯ୍ୟକ୍ରମ ଓ ସଂଗଠନ ସମ୍ପର୍କରେ ଆଲୋଚନା କରିଥିଲେ।
ଶକ୍ତିପୀଠ ମା ବିରଜାଙ୍କର ଦର୍ଶନ ପାଇଥିବାରୁ ମାଙ୍କ ପାଖରେ ଗୁହାରି କରିକି ରହିଥିଲି। ସେଠୁ ମନ୍ଦିରରୁ ଫେରୁଛି ବର୍ତ୍ତମାନ। ସାରା ଓଡ଼ିଶାର ସବୁ ମୋର ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଏ ଶକ୍ତିପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ହେଉଛି ଆମର ମାଙ୍କ ପାଖରେ ମୋର ପ୍ରାର୍ଥନା। ଆଗାମୀ 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ, ସେଟା କଂଗ୍ରେସର ସୂର୍ଯ୍ୟ ହେବ ଏବଂ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କଂଗ୍ରେସ ଲୋକମାନେ ଯେଉଁ ପ୍ରକାର 22-24 ବର୍ଷ ହେଲାଣି କଷ୍ଟ କରିଛନ୍ତି, ସେ କଷ୍ଟ।
ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିସିସିଆଇ ଏନେଇ ସୂଚନା ଦେବା ପରେ ଏନ୍ସିଏରେ ଚାଲିବ ହାର୍ଦ୍ଦିକଙ୍କ ଚିକିତ୍ସା, ଏନେଇ ମଧ୍ୟ ସୂଚନା ମିଳିଛି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆହତ ହୋଇଥିଲେ ହାର୍ଦ୍ଦିକ। ହାର୍ଦ୍ଦିକଙ୍କ ବାମ ଗୋଇଠିରେ ଆଘାତ ଲାଗିଥିବା ବେଳେ ବେଙ୍ଗାଲୁରୁର ଏନ୍ସିଏକୁ ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ରୁ ଭାରତ ପାଇଁ ଗୋଟେ ବଡ଼ ଝଟକା ଦେବ ପରି ଖବର, କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏନେଇ ବିସିସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ଯେହେତୁ ଏନ୍ସିଏ ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ତେଣୁକରି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଖେଳିପାରିବେ ନାହିଁ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ବେଳେ ବୋଲିଂ କଲାବେଳେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅଶ୍ୱିନୀ କୁମାର ସାହୁ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଅଶ୍ୱିନୀ, ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯେହେତୁ ତାଙ୍କର ବର୍ତ୍ତମାନ ବାମ ଗୋଇଠିରେ ଆଘାତ ଲାଗିଛି ଏବଂ ସେ ଚିକିତ୍ସା ପାଇଁ ଯାଇଛନ୍ତି ବେଙ୍ଗାଲୁରୁ। କଣ ଅଧିକ ଅପଡେଟ୍ ନେଇ?
ସ୍ୱାତୀ, ଟିମ୍ ଇଣ୍ଡିଆ ପାଇଁ ଏକ ଝଟକା ଦେଲା ପରି ଖବର, କାରଣ ଦଳର ଅଲରାଉଣ୍ଡର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯାହାଙ୍କ ପାଖରେ ପେସ୍ ଆଉ ସୁଇଂର ବୋଲିଂ କରିବା ସହିତ ମିଡିଲ ଅର୍ଡରରେ ହାର୍ଡ ହିଟିଂ ବ୍ୟାଟିଂରେ କମ ବଲରେ ଅଧିକ ରନ୍ ସ୍କୋର କରିବାରେ ବେଶ ମାହିର ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆମେ ଭଲ ଭାବରେ ଦେଖିଛେ, ପାକିସ୍ତାନ ବିପକ୍ଷରେ ବାବର ଆଜମଙ୍କ ପରି ବ୍ୟାଟ୍ସମ୍ୟାନଙ୍କୁ ସେ ମଧ୍ୟ ଆଉଟ୍ କରିଥିଲେ ଏସିଆ କପ୍ରେ ଏବଂ ୱାର୍ଲଡ କପ୍ରେ ମଧ୍ୟ ଦେଖିଛେ ପାକିସ୍ତାନର ଟପ୍ ଅର୍ଡର ବ୍ୟାଟିଂକୁ କିଭଳି ଅଡୁଆରେ ପକେଇଥିଲେ। ତେଣୁ କହିବାକୁ ଗଲେ 140ରୁ ଅଧିକ କିଲୋମିଟର ବେଗରେ ବୋଲିଂ କରୁଥିବା ପାଣ୍ଡ୍ୟା ଯେତେବେଳେ ଆହତ ହେଉଛନ୍ତି, ତାଙ୍କର ବିକଳ୍ପ ବର୍ତ୍ତମାନ ଖୋଜିବା କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଇଏ ହଉଛି ଏକ ନମ୍ବର କଥା। ଆଉ ଦୁଇ ନମ୍ବର କଥା ହଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଘାତ କେତେ? ବାଂଲାଦେଶ ବିପକ୍ଷ ମ୍ୟାଚ ଗଲାକାଲି ଖେଳିବା ବେଳେ ଯେତେବେଳେ ନବମ ଓଭର ବୋଲିଂ କରୁଥିଲେ, 3 ନମ୍ବର ବଲ୍ ପକେଇବା ସମୟରେ ଏକ ସଟ୍କୁ ଅଟକେଇବାକୁ ଯାଇ ଯେତେବେଳେ ବଲ୍ ଗୋଡରେ ଅଟକେଇବାକୁ ଚେଷ୍ଟା କରୁଥିଲେ, ଯେତେବେଳେ ବାମ ସେ ଖସି ପଡିଥିଲେ, ନିୟନ୍ତ୍ରଣ ହରାଇ ପଡିବା ପରେ ତାଙ୍କ ବାମ ଗୋଇଠିରେ ଆଘାତ ଲାଗିଛି। ସ୍କାନିଂରୁ ଜଣା ପଡିଛି ଯାହା ଆଘାତ କିଛି ଜଟିଳ ଅଛି। ତେଣୁ ତାଙ୍କୁ ବେଙ୍ଗାଲୁରୁର ଏନସିଏ କୁ ପଠାଯାଇଛି। ସେଠାରେ ସେ ବର୍ତ୍ତମାନ ଚିକିତ୍ସିତ ହେବେ ଏବଂ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ। ତେବେ ଏହା ସ୍ପଷ୍ଟ କରାଯାଉଛି ଯେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଖେଳିବା ଆଦୌ କୌଣସି ଚାନ୍ସ ହିଁ ନାହିଁ। ତେବେ ଏହା ପରେ ଯୋଉ ରହିଛି ମ୍ୟାଚ, ଇଂଲଣ୍ଡ ବିପକ୍ଷ ମ୍ୟାଚ ବେଳକୁ ହୁଏତ ପାଣ୍ଡ୍ୟା ଠିକ ହେଇଯାଇଥିବେ। ତେବେ ଦଳ ପାଇଁ ଚିନ୍ତାର କାରଣ ହଉଛି ଏଇଆ ଯେ ନ୍ୟୁଜିଲାଣ୍ଡ ବର୍ତ୍ତମାନ ଯୋଉ ଫର୍ମରେ ରହିଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ କିଏ ଖେଳିବେ? ଦୁଇଟି ବିକଳ୍ପ, ଗୋଟିଏ ହଉଛି ସୂର୍ଯ୍ୟକୁମାର ଯାଦବ, ଯିଏକି ପିଓରଲି ଜଣେ ବ୍ୟାଟ୍ସମ୍ୟାନ, ଆଉ ସେପଟେ ବିକଳ୍ପ ହଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ, ଯିଏ ସ୍ପିନ୍ ଅଲରାଉଣ୍ଡର। ତେବେ ଦଳରେ ବର୍ତ୍ତମାନ ଦୁଇ ଜଣ ସ୍ପିନର ଅଛନ୍ତି ଯିଏକି ବହୁତ ଭଲ ବୋଲିଂ କରୁଛନ୍ତି। ରବୀନ୍ଦ୍ର ଜାଡେଜା ଭଲ ବୋଲିଂ କରୁଛନ୍ତି ଏବଂ କୁଲଦୀପ ଯାଦବ ବୋଲିଂ କରୁଛନ୍ତି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଯଦି ଆଉ ଜଣେ ସ୍ପିନର ଖେଳିବାକୁ ଦଳ ବିଚାର କରେ, ସେ ସମୟରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ କଥା ବିଚାର କରାଯାଇପାରେ। କିନ୍ତୁ ଦଳ ଯଦି ବର୍ତ୍ତମାନ ଦେଖିବ ଯେ ଦୁଇ ପେସର ଏବଂ ଦୁଇ ସ୍ପିନର ସହିତ ଯିବ, ତେବେ ସେ ସ୍ଥାନରେ ବର୍ତ୍ତମାନ ଦେଖିବାର ଅଛି ଯେ ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳ ସୁଯୋଗ ଦଉଛି କି ନାହିଁ। କାରଣ ସୂର୍ଯ୍ୟକୁମାର ଯାଦବ ହଉଛନ୍ତି ଜଣେ ହାର୍ଡ ହିଟର ବ୍ୟାଟ୍ସମ୍ୟାନ, ଟି20 ଫର୍ମାଟରେ ତାଙ୍କର ଜଲୱା ଦେଖାଇଛନ୍ତି। କିନ୍ତୁ ବର୍ତ୍ତମାନ ଦିନିକିଆରେ କିଭଳି ଦେଖେଇବେ, ଏହା ହଉଛି ବିଶ୍ୱକପରେ ବର୍ତ୍ତମାନ ସୁଦ୍ଧା ସୁଯୋଗ ପାଇନଥିବା ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ହେବ।
ତେଣୁ ଏସବୁକୁ ମୋଟାମୋଟି ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଦଳ ଚୟନ ଦୃଷ୍ଟିରୁ ଏବଂ ଅନ୍ତିମ ଯୋଉ 11 ଜଣ ଖେଳାଳି ବାଛିବା ଦୃଷ୍ଟିରୁ ଯୋଉ ସନ୍ତୁଳନ ରହିଥିଲା, ଏହା ପାଣ୍ଡ୍ୟାଙ୍କ ଅଭାବରେ ବିଗିଡିବ ନିଶ୍ଚୟ।
ନିଶ୍ଚିତ ଭାବରେ ଯାହା ଆପଣ ଅଶ୍ୱିନୀ କହୁଛନ୍ତି ଏବଂ ହୁଏତ କାହାକୁ ସ୍ଥାନ ଦେବ ଟିମ୍ ତାହା ମଧ୍ୟ ଅପେକ୍ଷା ରହିଛି। ଏବଂ ଏହା ଭିତରେ ଯାହା ଆପଣ କହିଲେ, ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ଯେହେତୁ ବାଦ ପଡ଼ିଛନ୍ତି, କିନ୍ତୁ ଇଂଲଣ୍ଡ ସହିତ ମ୍ୟାଚ୍ ବେଳେ ହୁଏତ ପାଣ୍ଡ୍ୟା ରହିପାରନ୍ତି, ଏକଥା ମଧ୍ୟ ଗୋଟେ ଆଶା ରହୁଛି କ୍ରିକେଟ ଫ୍ୟାନ୍ ମାନଙ୍କର। ପରେ ଅଧିକ ଅପଡେଟ୍ ନେବୁ ଅଶ୍ୱିନୀ ଆପଣଙ୍କଠାରୁ ଏନେଇ। ଆଜି ମାଙ୍କର ମହାଷଷ୍ଠୀ ପୂଜା। ଗାଁଠୁ ସହର ଉତ୍ସବର ପରିବେଶ। ଜଗତ ଜନନୀଙ୍କ ଆବାହନ ପାଇଁ ସମସ୍ତେ ବ୍ୟଗ୍ର। ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ପ୍ରସ୍ତୁତି ସରିଛି। ଆଉ ଆଜି ମାଙ୍କ ବିଲ୍ୱ ଅଧିବାସ କରାଯାଇ ମଣ୍ଡପକୁ ଆମନ୍ତ୍ରଣ କରାଯିବ।
ଆସିଛି ଦଶହରା, ଆଜି ହେଉଛି ମହାଷଷ୍ଠୀ। ମହାଷଷ୍ଠୀ ଅବସରରେ ବିଲ୍ୱବରଣୀ ହୋଇ ଆବାହନ ହେବ ମଣ୍ଡପକୁ ମାଙ୍କୁ ଏବଂ ଆସନ୍ତାକାଲିଠାରୁ ରୀତିନୀତି ଅନୁସାରେ ପୂଜା ହେବ ଏବଂ ଜମିବ ପୂଜା ବଜାର। ଭୁବନେଶ୍ୱରରେ ଦଶହରା ବୁଲାବୁଲି ବି ତା ସାଙ୍ଗକୁ ଆରମ୍ଭ ହୋଇଯିବ। ଭଳିକି ଭଳି ମେଢ଼ ଦେଖିବାକୁ ମିଳିବ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିବ ସାରା ଭୁବନେଶ୍ୱର। ତାରି ଭିତରେ ସବୁଥର ଭଳି ଏଥର ବି ଆକର୍ଷଣ ପାଲଟିଛି ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ। ଏବଂ କ'ଣ ଦେଖିବାକୁ ଏଥର ମିଳିବ, ସୁଉଚ୍ଚ ତୋରଣରେ କ'ଣ ଦେଖିବାକୁ ମିଳିବ, ଯେଉଁ ଆକର୍ଷଣୀୟ ମଣ୍ଡପଟି ହେଇଛି, କାହାକୁ ନେଇ କରିଛନ୍ତି, କିଭଳି ପୂଜାର ପ୍ରସ୍ତୁତି ରଖୁଛନ୍ତି, ସେ ନେଇ ଆମେ ସବିଶେଷ କଥା ହେବା। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଝାରପଡ଼ା ତ ସବୁ ବର୍ଷ ବେଶ ଆକର୍ଷଣୀୟ କରିଥାଏ, ଏଥର କ'ଣ ଦେଖିବାକୁ ମିଳିବ, କେମିତି କ'ଣ ପୂଜାର ପ୍ରସ୍ତୁତି କରୁଛନ୍ତି, କାରଣ ରାତି ପାଇଲେ ମା ଦୁର୍ଗାଙ୍କର ପୂଜା।
ଧରଣୀଧର ଜେନା, ସାଧାରଣ ସମ୍ପାଦକ, ଝାରପଡ଼ା ଦୁର୍ଗା ପୂଜା ସମିତି। ମୋର ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ତ ଷଷ୍ଠୀ। ଆଜି ଷଷ୍ଠୀରେ ଆମର ଆଜି ପ୍ରଥମ ବିଲବରଣ ହେବ। ବିଲବରଣ ହେଲା ପରେ କାଲିଠୁ କଳସ ଯାତ୍ରା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆରମ୍ଭ ହୋଇଯିବ। ଆମର ତ ପୂଜା ପୁରା ଆରମ୍ଭ ହୋଇଯିବ। ଆମର ଏ ବର୍ଷ ମୁଖ୍ୟ ଆକର୍ଷଣ ରଖିଛୁ, ଆମର ଯେଉଁ ତୋରଣଟା ହେଇଛି, ଏଇଟା ଆମର ନିଜସ୍ୱ ପରିକଳ୍ପନା। ଏ ତୋରଣଟି ଆମର ଇଏ ହେଇଛି ପ୍ରାୟ ଉଚ୍ଚତା ହେଇଛି 85 ଫୁଟ, ଚଉଡ଼ା ହେଇଛି 150 ଫୁଟ। ଏ ତୋରଣଟି ନାମକରଣ ଦିଆହେଇଛି ଗୋଲ୍ଡେନ୍ ପ୍ୟାଲେସ୍। ଏ ତୋରଣଟିରେ ବିଭିନ୍ନ ପ୍ରକାର ଲାଗିଛି, କାଠ, ସନପ୍ୟାକ୍, ଫୋମ୍, ଇନଫୋମ୍, ସବୁ ପ୍ରକାର ତୋରଣଟି ତିଆରି ହେଇଛି। ଭିତରେ ଇଣ୍ଟେରିୟରଟା ମଧ୍ୟ ଆମର କାଚ କ'ଣ ଫଳରେ ତିଆରି ହେଇଛି ସେ ଇଣ୍ଟେରିୟରଟି। ଆମର ଏ ପୂଜା ମଣ୍ଡପର ବିଶେଷତ୍ୱ ରହିଛି। ଏ ପୂଜା ମଣ୍ଡପ ହେଉଛି ଗୋଟେ ମାନେ 2011 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ଆମର ପୂଜା କମିଟି ସ୍ଥିର କରିଥିଲା, ଯେଉଁମାନେ ପୂଜା ଦର୍ଶନ କରିପାରୁନାହାନ୍ତି, ଘରେ ବସିଛନ୍ତି, ମନ ଦୁଃଖରେ ରହିଥାନ୍ତି, ସେମାନଙ୍କ ପାଇଁ ଆମେ 2011 ମସିହାରୁ ହ୍ୱିଲ୍ ଚେୟାର କରିଥିଲୁ ସିନିୟର ସିଟିଜେନ୍ ଆଉ ଭିନ୍ନକ୍ଷମ ପାଇଁ। ଆଉ ଏ ପୂଜାରେ ଆମର 300 ଭଲେଣ୍ଟିୟର୍ସ ଅଛନ୍ତି। ସାଧାରଣତଃ ଆମର ମୁଖ୍ୟ ରାସ୍ତାରୁ କଟକ ରୋଡ଼ରୁ ଯେଉଁ ମଣ୍ଡପ, ରସୁଲଗଡ଼ ପଟୁ ମଣ୍ଡପ ଆଉ ଲକ୍ଷ୍ମୀସାଗର ମଣ୍ଡପ, ଯେଉଁ ମୁଖ୍ୟ ତିନିଟା ରାସ୍ତାରେ 300 ଭଲେଣ୍ଟିୟର୍ସ ରହିବେ। ସେ 300 ଭଲେଣ୍ଟିୟର୍ସଙ୍କ ହାତରେ ରହିବ ଆମର ୱାକିଟକି ରହିବ, ସିସିଟିଭି କ୍ୟାମେରା 20ଟି ଅଛି, ସିସିଟିଭି ପ୍ଲାଜମା ଟିମ୍ ମଧ୍ୟ ଅଛି। ଆମର ପୋଲିସ ମାନଙ୍କର ସହାୟତାରେ ଆମେ ପୂଜାଟି କରିଆସୁଛୁ।
ଷଷ୍ଠୀରେ ବେଲବରଣୀ କାର୍ଯ୍ୟ ସନ୍ଧ୍ୟା ସମୟରେ ହେବ। ମଣ୍ଡଳ ମାଙ୍କର ପୂଜାରେ ମଣ୍ଡଳ ସବୁ ଆଜି ପଡ଼ିବ। ସବୁ ସାଜସଜା ଆଜି ସବୁ ଯାହା ସଜେଇବା କଥା ସବୁ ସଜେଇବୁ। କାଲି ପ୍ରାତଃ ସମୟରେ ମାଙ୍କର ଘଟ ଅନୁକୂଳ କାର୍ଯ୍ୟ ହେଲା ପରେ ମାଙ୍କର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ।
ବାହାରଟି ଗୋଲ୍ଡେନ ପ୍ୟାଲେସ୍ ହେଇଛି, ଭିତରେ ଆମେ ଯଦି ଦେଖିବା ଭିତରେ କିଭଳି ଭାବରେ ସୁସଜ୍ଜିତ ହେଇଛି, ସମସ୍ତ ଯୋଉ ଡେକୋରେସନ ବା କୁହାଯାଉଛି ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି ଡେକୋରେସନ। ସବୁଠି ଏବେ ଦେଖିବା ସମସ୍ତେ ସଜାଗ ହୋଇଛନ୍ତି ଇକୋ ଫ୍ରେଣ୍ଡଲି ଡେକୋରେସନ କିଭଳି କରାଯାଇଛି। କାରଣ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଆମେ ଦେଖୁଛନ୍ତି, ପ୍ରାୟ ଇଏ ସବୁ କୌଣସି ନା କୌଣସି ଫଳର ଚୋପା, ମଞ୍ଜି, ଫୁଲ ଏସବୁକୁ ନୂଆ ନୂଆ ରୂପ ଦିଆଯାଇଛି ଏବଂ ନୂଆ ନୂଆ ରୂପ ଦିଆଯାଇ ତାକୁ ଖୁବ୍ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ୟାକୁ ଇଏ ହେଉଛି କଇଥ ଫଳ କୁହାଯାଉଛି, କେଉଁଠି ଆମ୍ବଡ଼ା ଫଳର ଚୋପା କୁହାଯାଉଛି, କେଉଁଠି ଆମେ ଯଦି କହିବା ରୁଦ୍ରାକ୍ଷ ଭଳି ଦେଖାଯାଉଥିବା ଛୋଟ ଛୋଟ ଫୁଲ। ସମ୍ପୂର୍ଣ୍ଣ ଭାବରେ ଇକୋ ଫ୍ରେଣ୍ଡଲି, ଅର୍ଥାତ୍ ବଣ ଜଙ୍ଗଲରୁ ଯେଉଁ ଫୁଲ ଫଳ ସଂଗ୍ରହ କରାଯାଏ ତାକୁ ଗୋଟେ ପ୍ରକାର ନୂଆ ରୂପ ଦିଆଯାଇଛି ଏବଂ ସେଇ ନୂଆ ରୂପରେ ସମ୍ପୂର୍ଣ୍ଣ ଭାବେ କାଉଁରିଆ କାଠିକୁ କହିବା ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା କରାଯାଇଛି। ଏବଂ ସବୁଠି ପ୍ରାୟ ଯଦି ଭୁବନେଶ୍ୱରରେ ଦେଖିବେ ସମସ୍ତେ ସଚେତନ ହୋଇଗଲେଣି ପ୍ଲାଷ୍ଟିକ ଫ୍ରି ମଣ୍ଡପ କରିବା ପାଇଁ, ଏଭଳି ଇକୋ ଫ୍ରେଣ୍ଡଲି ସାମଗ୍ରୀ ସହିତ ସାଜସଜ୍ଜା କରୁଛନ୍ତି। ଏବଂ ଆଜିଠାରୁ ଆମେ ଯଦି କହିବା ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଷଷ୍ଠୀ ପୂଜା ସହିତ ଆମେ ଯଦି କହିବା, ଆସନ୍ତାକାଲି ନେତ୍ର ଉତ୍ସବ ହେବ ଏବଂ ମାଙ୍କର ବିଧିବିଧାନ ସହିତ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଭାବେ ସବୁ କିଛି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା ରହିଛି ମାଙ୍କର ଧରାବତରଣକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି, ଗାଜାପଟ୍ଟିର ନାଗରିକଙ୍କ ପାଇଁ ମିସ୍ରରୁ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ମିସ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରାଫା ସୀମାନ୍ତ ଫାଟକ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟ୍ଟିର ଜନତାଙ୍କ ନିକଟରେ ପହଞ୍ଚିବ। ରାଫା ସୀମା ଖୋଲିବା ପରେ ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟ୍ଟି ଆଡ଼କୁ ଅଗ୍ରସର ହୋଇଛି। ଇସ୍ରାଏଲ ଆକ୍ରମଣ ପରଠୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ହଜାର ହଜାର ସଂଖ୍ୟାରେ ପାଲେଷ୍ଟାଇନ ନାଗରିକ ବିକ୍ଷୋଭ କରିଛନ୍ତି। ଇସ୍ରାଏଲ ସରକାର ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ବେଳେ ତାତି ଉଠିଥିଲେ ଲୋକେ। ବ୍ୟାରିକେଡ୍ ଭାଙ୍ଗିବା ସହ ଟାୟାର ଜାଳି ପଥର ଫିଙ୍ଗିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଚାଲିଥିବା ବେଳେ ହମାସ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ବିକ୍ଷୋଭ ପ୍ରତି।